ଅବସର ପରେ କେତେ ଟଙ୍କା ପେନସନ ପାଇବେ ପୂର୍ବତନ ରାଜ୍ୟପାଳ, ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଗୋଟିଏ ରାଜ୍ୟର ମୁଖ୍ୟ କହିଲେ ରାଜ୍ୟପାଳକୁ ହିଁ ବୁଝାଏ। ହେଲେ କେବେ ଭାବିଛନ୍ତି କି ରାଜ୍ୟପାଳଙ୍କ ମାସିକ ଦରମା କେତେ ରୁହେ, କି ଜଣେ ରାଜ୍ୟପାଳଙ୍କୁ କ'ଣ କ'ଣ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳେ, ଆଉ ଜଣେ ରାଜ୍ୟପାଳଙ୍କ ଅବସର ପରେ ତାଙ୍କୁ କେତେ ଦରମା ମିଳେ ଆଉ କ'ଣ କ'ଣ ସୁବିଧା ସୁଯୋଗ ମିଳେ? ହଁ ଦର୍ଶକ ବନ୍ଧୁ, ନିକଟରେ ଆମ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲ ଅବସର ନେଇ ତାଙ୍କ ରାଜ୍ୟକୁ ଚାଲି ଯାଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ନୂତନ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ନେଇଛନ୍ତି। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ରାଜ୍ୟପାଳଙ୍କ ମାସିକ ଦରମା କେତେ? ହଁ ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ତଥ୍ୟକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରନ୍ତି ରାଜ୍ୟପାଳମାନେ। ଆଉ ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ଦେଶର ରାଷ୍ଟ୍ରପତି ରାଜ୍ୟପାଳମାନଙ୍କୁ ନିଯୁକ୍ତି ଦିଅନ୍ତି। ଆଉ ରାଜ୍ୟପାଳମାନଙ୍କ ମାସିକ ଦରମା ହେଉଛି 3,50,000, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦରମାଠୁ ଅଧିକ। ତା ସହିତ ରାଜ୍ୟପାଳମାନଙ୍କୁ ରାଜଭବନ ସହିତ ରାଜକୀୟ ଖାଦ୍ୟପେୟ ମଧ୍ୟ ମିଳିଥାଏ। ତା ସହିତ ଅନେକ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ମିଳେ। କିନ୍ତୁ ଆପଣ ଜାଣିଛନ୍ତି କି ଜଣେ ରାଜ୍ୟପାଳ ଅବସର ପରେ କେତେ ଟଙ୍କା ପେନସନ ପାଆନ୍ତି ଆଉ କ'ଣ କ'ଣ ସୁବିଧା ସୁଯୋଗ ପାଆନ୍ତି? ହଁ ଦର୍ଶକ ବନ୍ଧୁ, ଜଣେ ରାଜ୍ୟପାଳ ଅବସର ପରେ ଟଙ୍କାଟିଏ ମଧ୍ୟ ପେନସନ ପାଇନାହାନ୍ତି କି କୌଣସି ସୁବିଧା ସୁଯୋଗ ମଧ୍ୟ ମିଳିନଥାଏ। କେବଳ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ସରକାର ସବୁ ଖର୍ଚ୍ଚ ବହନ କରନ୍ତି। ଆଉ ରାଜ୍ୟପାଳ ଅବସର ପରେ ତାଙ୍କୁ ଘରେ ରହିବା ଛଡ଼ା ଆଉ କିଛି କାର୍ଯ୍ୟ ରୁହେ ନାହିଁ। ବ୍ୟୁରୋ ରିପୋର୍ଟ ସହ ସୌଭାଗ୍ୟ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।